ହ୍ୟାଲୋ, ନମସ୍କାର। ଗୋବିନ୍ଦ ବାସ୍କି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଅର୍ଡ଼ର କରିଥିବା ଗିମ୍ବଲ୍ ଆମ ପାଖକୁ ଆସିକି ପହଞ୍ଚୁଛି। କିଛି ସମୟ ପରେ ପହଞ୍ଚିବ। ଡେଲିଭରି ବୟ ଫୋନ୍ କରିଥିଲେ। ଦେଖିବା କ'ଣ ହେଉଛି ଆଜିର ଗିମ୍ବଲ୍। DJI Osmo 4 ବୋଧେ ଆସୁଛି। ଦେଖିବା କ'ଣ ହେଉଛି ଆଉ। ମିଳିଗଲା କଣ?
ᱧᱮᱞ ᱛᱟᱵᱚᱱ ᱯᱮ ᱥᱟᱨ ᱱᱤᱛᱚᱜ।
ଅର୍ଡ଼ର କରିଥିବା, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିବା ଗିମ୍ବଲ୍। ଏଇଟା ଟିକେ ମୁଁ ଦେଇଦିଏ। ଏଇଟା ବର୍ତ୍ତମାନ ଆମେ ଅନବକ୍ସିଂ କରିବା, କ'ଣ ହେଉଛି, କ'ଣ ବାହାରିଛି, ସାପ କି ବେଙ୍ଗ। ମୋର ତ ପୁରୁଣା ଇଏ ଡାଇଲଗଟା ସାପ କି ବେଙ୍ଗ। ଆଉ ପୁରୁଣା ଡାଇଲଗ, ସାପ କି ବେଙ୍ଗ। ଏଇଟା ବ୍ଲେଡ୍ ଗୋଟେ ଦିଅ, ଏଇଟା କାଟିବା। ଏଠି କ'ଣ ବାହାରୁଛି ଦେଖିବା, ହେଲା।
ଦେ, ବ୍ଲେଡ୍ ଗୋଟେ ଦେ।
ବର୍ତ୍ତମାନ ଦେଖିବା ଆମେ ଯେଉଁ ଅର୍ଡ଼ର କରିଥିବା, କେତେ ଟଙ୍କା ଲେଖା ହେଇଛି। 8500
49 ଟଙ୍କା।
ହେଲା, ଲେଖା ହେଇଛି ତ?
ହଁ।
ହଁ, ଦେଖିବା କେତେ ଟଙ୍କାରେ ଗୋଟେ କ'ଣ ବାହାରୁଛି। ଏ ମା ଗୋ, ଚିରିଗଲା ନା।
ହଁ, ସେଇଟା ଚିରି ଦଉନ, ବ୍ଲେଡ୍ ଦିଆହେଇଛି, ମଝିରେ କାଟିଦିଅ।
ମଝିରେ କାଟିଦେବି।
ହଁ।
ମତେ ସବୁଠୁ ଭଲ ଲାଗେ ଏଇ ଯୋଉ ଫ୍ଲିପକାର୍ଟର ପ୍ୟାକିଂ ସିଷ୍ଟମଟା।
ଦେଖି ଦେଖି ଦେଖି।
ୟାକୁ ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି DJI OM 4SE। ତ ଏଇ ୟା ଭିତରେ, ପ୍ୟାକିଂ ଭିତରେ ଏଇ ଗିମ୍ବଲଟି ଅଛି। ଏଇଟା ଯେଉଁ ଦେଖାଯାଉଛି ନା, ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ଏଇ ଯେଉଁ ଦେଖାଯାଉଛି ମୋବାଇଲଟା ନୁହେଁ, ହେଲା। ନହେଲେ ଆପଣମାନେ ଭାବିବେ ଯେ ନା, ମୋବାଇଲ ବି ବୋଧେ ଅଛି। ଆକ୍ଚୁଆଲି ମୋବାଇଲ ନାହିଁ। ମୋବାଇଲ ଆମର ପୂର୍ବରୁ ମୋବାଇଲ ଆମର ଯେଉଁ କିଣା ହେଇଛି ସେଇଠି ଅଛି। ଆଉ ଏଇଟାକୁ ଆମେ ଯେଉଁ କହୁଛେ ଗିମ୍ବଲ, ୟାକୁ ଆମେ ବର୍ତ୍ତମାନ କିଣିଛୁ, ହେଲା। ସେଇ ଘରେ, ଘର ଭିତରେ ବେଶୀ ଅନ୍ଧାର ଦେଖାଯାଉଛି ତ, ତେଣୁ ବର୍ତ୍ତମାନ ଆମେ ଏଇ ବାହାରେ ବାରଣ୍ଡାରେ ଆସିକି ଅନବକ୍ସିଂ କରିବା। ଦେଖିବା କ'ଣ ବାହାରୁଛି, ହେଲା। ବ୍ଲେଡ଼ଟା ମୁଁ ଏଇଟା ଆଣିଛି ଆଉ ଏଟାକୁ ଧୀରେ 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 ଆମେ ବର୍ତ୍ତମାନ କାଟିବା ଆରମ୍ଭ କରିବା। ଏଟାକୁ ନ କାଟିଲେ ବି ହେବ, ନ କାଟିଲେ ବି ହେବ। ବାସ୍। ଏଇଟା କେମିତି ଖୋଲା ହେବ ମୁଁ ଜାଣିପାରୁନି। ଏଇଠି କାଟିଦେଲି, ଯାହା ହେଉଛି ହଉ ଆଉ, ହେଲା। ଏଇଟା ତ ବାହାରିଲା ବୋଧେ ଆଉ। ଟେଣ ଟେଣେ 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 ଟେଣେ। ଏଇଟା କ'ଣ? ଏଇଟା କିଛି ନୁହଁ ବୋଧେ। କ'ଣ ଗୋଟେ ତ ଅଛି ଆଉ। ଏଇଟା ହେଉଛି ପାଉଚ୍। ଏଇଟା ଯୁଆଡ଼େ କ୍ୟାରି କରିବା ପାଇଁ ବ୍ୟାଗ୍, ହେଲା।
ଏଇଟା ଗୋଟେ ଚାର୍ଜର।
ଏଇଟା ହେଉଛି, ଏଇଟା ମାନୁଆଲ ବୁକ୍ସ। ଏଇଟା ମାନୁଆଲ ବୁକ୍ସ। ଏଇଟା ଇଂଲିଶରେ ବୋଧେ ନା କେଉଁଠି ଚାଇନିଜରେ ଲେଖା ହେଇଛି। ଯେହେତୁ ମେଡ଼୍ ଇନ୍ ଚାଇନାଟା, ତେଣୁ ଚାଇନିଜରେ ଲେଖା ହେଇଛି। ତେଣୁ ଚାଇନାଟା ତ ପଢ଼ି ହେବନି। ଆମେ ପଢ଼ିବା କେଉଁଟା ନା ଯେଉଁଟା ଇଂଲିଶ, ଏଇଟା ପଢ଼ିବା। ଆଉ ଛାଡ଼, ଏଇଟାକୁ ଆମେ ପରେ ଏଇ ସାଇଡ଼୍ କରିଦେବା, ହେଲା। ଏଇଟାକୁ ଆମେ ବେଶୀ ସମୟ ନେବା ନାହିଁ। ତ ବର୍ତ୍ତମାନ ଆସିଗଲା ଆମ ପାଖରେ, ବାହାର କରିବା। ବାସ୍, DJI Osmo, DJI OM mobile gimbal। ଏଇଟାକୁ ବର୍ତ୍ତମାନ, ଏଇଟା ହେଉଛି ଆମର ଏଇ ବ୍ୟାଗ୍ ଭିତରେ ଥିଲା, ହେଲା, ଏଇ ଯେଉଁ ଜରି ଭିତରେ ଥିଲା। ଏଇଟା ହେଉଛି ଟ୍ରାଇପଡ଼, ଏଇଟା ହେଉଛି ଟ୍ରାଇପଡ଼। ଆଉ ଏଇଟା ତାର ହେଉଛି ଗୋଟେ କନେକ୍ଟର ବା ଚାର୍ଜର କେବଲ୍, ହେଲା। ଏହାର ୟୁଜ୍ ମୁଁ ପରେ କହିବି କେମିତି ଅଛି, କିନ୍ତୁ ଆପଣମାନେ ଦେଖି ରଖନ୍ତୁ ଯେ ଏଇଟା ହେଉଛି
ଗିମ୍ବଲ୍।
ମୋବାଇଲ ଗିମ୍ବଲ୍ ବା DJI OM 4SE gimbal, ହେଲା। ଦେଖିବା, ମୋବାଇଲ ବର୍ତ୍ତମାନ ଆମେ ଆଣିଲେ, ତାକୁ କେମିତି ହ୍ୟାଣ୍ଡଲିଂ କରିବା। ଏଇଟା ହେଉଛି ତାର ମୋବାଇଲକୁ ମାନେ ଗ୍ରାସ୍ପ କରିକି ରଖିବ ବା ଧରିକି ରଖିବ। ଏଇଟା ଦେଖନ୍ତୁ କେତେ ଫ୍ଲେକ୍ସିବିଲିଟି ଅଛି।
ୟାକୁ ଆମେ ମିଡ଼ିଲରେ ସେଟ୍ କରିଦେବା, ମିଡ଼ିଲ୍ ସେଟ୍ କରିଦେବା। ତେଣୁ ଏଇଟା ଟିକେ ହେଉନି। ୟାକୁ ବର୍ତ୍ତମାନ ଏଇଠୁ ବାହାର କରିଦେବା। ଏଇନୁ ବୋଧେ ହେଇପାରେ। ୟାକୁ ଆମେ ସାଇଡ଼୍ କରିଦେବା। ଏଠି ମ୍ୟାଗ୍ନେଟ୍ ଅଛି ଗୋଟେ, କି ଟପ୍ କିନା ଲାଟକି ଗଲା। ହେଲା, ବର୍ତ୍ତମାନ ଆମେ ୟାକୁ ଅନ୍ କରିବା। ଏଇଟା ହେଉଛି ଟ୍ରିଗରଟା। ଏଇଟା ଅନ୍ କରିବା ନା? କାହିଁ ଏଇଟା ଟ୍ରିଗର ନା, ଏଇଟା ନୁହଁ। ଅନ୍ କରିବା ପାଇଁ ଏଇଟା ଅଛି ବୋଧେ। ଓକେ, ଅନ୍ ହେଇଗଲା। ରେଡ଼ି ଟୁ ୟୁଜ୍। ବର୍ତ୍ତମାନ ରେଡ଼ି ଟୁ ୟୁଜ୍ ନା ଦେଖିବା। ଓକେ, ତାପରେ ୟାକୁ ପୁଣି କ'ଣ କରିବା? ହଉନି। ଓ, ଶୋଇ ପଡ଼ିଲା। ୟାକୁ ତ ମୁଁ ପୂର୍ବରୁ ଜାଣିନଥିଲି। ସେ ବର୍ତ୍ତମାନ ଶୋଇ ପଡ଼ିଲା। ସେ ପୁଣି ଖୋଲା ହେଇଗଲା। ଡବଲ ଟ୍ୟାପ୍। ଓ, ତାର ଏମିତି ସିଷ୍ଟମ୍ ଅଛି କି? ଆଉ ମୁଁ ଜାଣିନଥିଲି ତ। ତେଣୁ ବର୍ତ୍ତମାନ ୟାକୁ ବର୍ତ୍ତମାନ ଏଇଟା ଗୋଟେ କ'ଣ, ୟାକୁ ସଫ୍ଟୱେୟାର ଗୋଟେ ଇନଷ୍ଟଲ୍ କରିବାକୁ ପଡ଼େ। ମୁଁ ତ ସଫ୍ଟୱେୟାର ଇନଷ୍ଟଲ୍ କରେନି। ତାପରେ ଯାଇକି, ହଁ, ମୁଁ ବର୍ତ୍ତମାନ ଏପଟୁ ଦିଦିକୁ ଫଟୋ ଉଠାଉଛି ଏପଟୁ। ଓକେ, ଏଇଟା ତ ଆପଣମାନେ ଦେଖି ସାରିଲେ। ବର୍ତ୍ତମାନ ୟାର ଯେଉଁ ବେସିକ୍ କାମ ଗୁଡ଼ା ଅଛି, ୟାକୁ ବର୍ତ୍ତମାନ ସଫ୍ଟୱେୟାର ଗୋଟେ ଇନଷ୍ଟଲ୍ କରିବା ଏଇ ମୋବାଇଲରେ, ଯେଉଁଟାକି ଆମର DJI କ'ଣ ଅଛି, ସେଇଟାକୁ ଇନଷ୍ଟଲ୍ କଲା ପରେ ଆମେ ତାପରେ ନେକ୍ସଟ ଇଏକୁ ଯିବା। ହଁ, ବର୍ତ୍ତମାନ ସମସ୍ତଙ୍କୁ ମୋର ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।